କୋଣାର୍କ ଶ୍ରୀ ଜଗନ୍ନାଥ ଏବଂ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଜେଲ୍ରେ ଥିବା ଅଭିଜିତ ଆୟରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଜିଠୁ ଆୟରକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କୋଣାର୍କ ପୋଲିସ। କୋଣାର୍କ ପୋଲିସ ଏଥିପାଇଁ 7 ଦିନିଆ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲେ ବି କୋର୍ଟ 4 ଦିନ ଲାଗି ଅନୁମତି ଦେଇଥିଲେ। ଆଜିଠାରୁ ଅଭିଜିତ କୋଣାର୍କ ହେଫାଜତକୁ ଚାଲିଯିବେ। ଅଭିଜିତ କୋଣାର୍କ ସମ୍ପର୍କରେ ଅରୁଚି ମନ୍ତବ୍ୟ ଦେଇଥିଲେ, ଫଳରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଅଧିକ ତଦନ୍ତ ଏବଂ ପଚରାଉଚରା ପାଇଁ ଅଭିଜିତକୁ ରିମାଣ୍ଡରେ ଆଣିବ କୋଣାର୍କ ପୋଲିସ। ସେ ଏଭଳି ମନ୍ତବ୍ୟ ଦେବାବେଳେ ତାଙ୍କ ସହ କିଏ ଥିଲେ, କେହି ତାଙ୍କୁ ଏଭଳି ମନ୍ତବ୍ୟ ଦେବାକୁ ପ୍ରବର୍ତ୍ତାଇଥିଲେ କି, ସେ ନେଇ ଖୋଳତାଡ଼ କରିବ କୋଣାର୍କ ପୋଲିସ। ଅଭିଜିତ ଆୟର ମିତ୍ର ମଙ୍ଗଳବାର ଦିନ ବିଧାନସଭା କମିଟି ଆଗରେ ହାଜର ହୋଇଥିଲେ। ଏହାପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ କୋଣାର୍କ ଶ୍ରୀ ଜଗନ୍ନାଥ ଏବଂ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଜେଲ୍ରେ ଥିବା ଅଭିଜିତ ଆୟରଙ୍କ ଅଡୁଆ ବଢ଼ିବାରେ ଲାଗିଛି। 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି କୋଣାର୍କ ଥାନାକୁ। ଯେହେତୁ ଐତିହ୍ୟସ୍ଥଳୀ କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଅପଶବ୍ଦର ବ୍ୟବହାର କରିଥିଲେ, ସେ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ ଗୃହ କମିଟି ସମ୍ମୁଖରେ ହାଜର ହେବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଏନେଇ 4 ଦିନିଆ ରିମାଣ୍ଡରେ ନେଇଛି ତାଙ୍କୁ କୋଣାର୍କ ପୋଲିସ। ଆଲୋଚନା କରିବା, ସନ୍ତୋଷ ରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା କୁହାଯାଉଛି ଆଜିଠାରୁ 4 ଦିନିଆ ରିମାଣ୍ଡରେ ନିଆଯାଉଛି ଅଭିଜିତ ଆୟରକୁ, ତେବେ କଣ ସବୁ ପ୍ରଶ୍ନ କରାଯିବ ଏବଂ ଯାହା କୁହାଯାଉଛି କିଏ ଥିଲେ ତାଙ୍କ ସହ ଯେତେବେଳେ ସେ କୋଣାର୍କ ମନ୍ଦିର ପ୍ରତି ଏଭଳି ଅପଶବ୍ଦ ବ୍ୟବହାର କରିଥିଲେ, ଏସବୁ ପ୍ରଶ୍ନ ସହ ଆଉ କଣ ପଚରା ଯାଇପାରେ? କେତେ ଏଇ ଯୋଉ 4 ଦିନିଆ ରିମାଣ୍ଡରେ କଣ ସବୁ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିବ?
ଏପର୍ଯ୍ୟନ୍ତ ସ୍ୱସ୍ତିକା, ଦେଖନ୍ତୁ, ଏପର୍ଯ୍ୟନ୍ତ କୋଣାର୍କ ପୋଲିସ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦେଇନାହିଁ। ତଥାପି ବି କହିଛି 4 ଦିନିଆ ରିମାଣ୍ଡରେ ଯୋଉ ଆସିବା ପାଇଁ ଅଛି, ଆଜି ଆସିପାରନ୍ତି ବୋଲି, 10ଟା ବେଳେ ଆସିପାରନ୍ତି ବୋଲି କୋଣାର୍କର ଆଇଆଇସି ସଞ୍ଜୀବ ପ୍ରଧାନ କହିଛନ୍ତି। ତଥାପି କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ଦେଇଥିବା ତାରି ଉପରେ ନେଇ ବିଭିନ୍ନ ପ୍ରଶ୍ନ ପଚାରିଯିବ, ସୂର୍ଯ୍ୟ ମନ୍ଦିର ଉପରେ ବିଭିନ୍ନ ପ୍ରଶ୍ନ ପଚାରିଯିବ ବୋଲି ଯାହା ସଞ୍ଜୀବ ପ୍ରଧାନ କହିଛନ୍ତି। ଏ ନେଇ 2 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପୁରୀରୁ ଆସିପାରନ୍ତି ବୋଲି ଆଇଆଇସି କୋଣାର୍କ ସୂଚନା ଦେଇଛନ୍ତି।
ଯାହା ସନ୍ତୋଷ ଆପଣ କହୁଛନ୍ତି ଆସିପାରନ୍ତି, ତ ଯଦି ଆସିବେ କେତେବେଳେ ଆସିବେ ଏବଂ କେଉଁ କେଉଁ ଅଧିକାରୀ ମୁଖ୍ୟତଃ ତାଙ୍କୁ ପଚରାଉଚରା କରାଯିବା ପାଇଁ ସେମାନେ ପହଞ୍ଚିବେ, ସେ ନେଇ କଣ ସୂଚନା ରହୁଛି?
ହଁ, ଯାହା ଏସଡିପିଓ ନିରଞ୍ଜନ ପାଢୀ ଯୋଉ ସୂଚନା ଦେଉଥିଲେ, ଆମର ନିମାପଡ଼ା ଏସଡିପିଓ ନିରଞ୍ଜନ ପାଢୀଙ୍କ ସୂଚନା ଅନୁସାରେ ସେ ଯାହା କହୁଥିଲେ, ଆଜି 10ଟାରୁ 11ଟା ଭିତରେ କୋଣାର୍କ ଥାନାରେ ହାଜର ହେବେ। ଆଉ ହାଜର ପୂର୍ବରୁ ମଧ୍ୟ କୋଣାର୍କ ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଛି, ଯେହେତୁ କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। କୋଣାର୍କ ସୁରକ୍ଷା ସମିତି, କୋଣାର୍କ ବିକାଶ ପରିଷଦ, ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ତୀବ୍ର ବିରୋଧ କରାଯିବ। ଏମିତିକି ଢେଲା ପଥର ମାଡ଼ ହେବାର ମଧ୍ୟ ସୂଚନା ମିଳିଛି।
ତ ସେ ନେଇ କୌଣସି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି କି?
ଯାହା ହଁ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କୌଣସି କରାଯାଇନି। ତଥାପି 9ଟା ବେଳକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବିଭିନ୍ନ ଛକ ମାନଙ୍କରେ ପୋଲିସ ମୁତୟନ ହେବେ। କୋଣାର୍କ ଥାନାକୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ତେବେ ଏ ନେଇ ଯୋଉ ଏସଡିପିଓ ଯୋଉ ସୂଚନା ଦଉଥିଲେ, ନିରଞ୍ଜନ ପାଢୀ ଯାହା ସୂଚନା ଦଉଥିଲେ, 2 ଘଣ୍ଟା ତାଙ୍କୁ କୋଣାର୍କରେ ରଖାଯିବ। କୋଣାର୍କ ଥାନାରେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ କିଛି ଅସୁବିଧା ହେଲା, ତାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ପ୍ରଶ୍ନ ପଚରାଯିବ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଆଜି କୋଣାର୍କ ଥାନାରେ ହାଜର ହୋଇପାରନ୍ତି ଅଭିଜିତ ଆୟର ମିତ୍ର ଏବଂ ଯେଭଳି ଭାବରେ କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିରକୁ ନେଇ ଅପଶବ୍ଦର ବ୍ୟବହାର କରିଥିଲେ, ସେ ନେଇ କୋଣାର୍କ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା ଏବଂ ଯେଉଁ କୋଣାର୍କ ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ସଂସ୍ଥା ବା ବିଭିନ୍ନ ସଂଗଠନ ରହିଛନ୍ତି ସେମାନେ ଏହାକୁ ତୀବ୍ର ବିରୋଧ ମଧ୍ୟ କରିଥିଲେ। ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଥିଲେ। ତ ଯେତେବେଳେ 7 ଦିନିଆ ରିମାଣ୍ଡର ଆବେଦନ ପରେ 4 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି, ଆଜି ଦିନ 10ଟାରୁ 11ଟା ଭିତରେ ଅଭିଜିତ ଆୟର ମିତ୍ର ହୁଏତ ପହଞ୍ଚି ପାରନ୍ତି କୋଣାର୍କ ଥାନା ପାଖରେ ଏବଂ ଯାହା କୁହାଯାଉଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଢେଲା ପଥର ମାଡ଼ ମଧ୍ୟ ହୋଇପାରେ। ଏଭଳି ସମ୍ଭାବନାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ସମ୍ଭାବନା ମଧ୍ୟ ରହିଛି।